ନମସ୍କାର, ମୁଁ ଆଜି ଆପଣମାନଙ୍କ ସହିତ ଯେଉଁ ଏନର୍ଜି ବାର୍ର ରେସିପି ସେୟାର କରୁଛି, ତାକୁ ଆପଣ ସକାଳେ ବ୍ରେକଫାଷ୍ଟରେ 2ଟା ଖାଇକି ନିଜ ଡ୍ୟୁଟିରେ ଯାଇପାରିବେ। ୟାକୁ ତିଆରି କରିକି ଆପଣ ଫ୍ରିଜ୍ରେ ରଖିକି ଗୋଟେ ମାସ ପର୍ଯ୍ୟନ୍ତ ୟୁଜ୍ ବି କରିପାରିବେ। ସନ୍ଧ୍ୟାବେଳେ ଚୁଟପୁଟା ଭୋକରେ ଆପଣ ଚା ସହିତ ଗୋଟିଏ ପିସ୍ ବାର୍ ଖାଇପାରିବେ। ୟାକୁ ମୁଁ ଯେଉଁ ତିଆରି କରିଛି, ଫାଷ୍ଟ ମୁଁ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭାଜି ନେଇଯାଇଛି, ଏୟାର ଫ୍ରାୟରରେ ରୋଷ୍ଟ କରି ନେଇଯାଇଛି। ତାପରେ ମୁଁ ଉଷୁମ କରିକି ରେସିପିଟାକୁ ତିଆରି କରିଛି। ଆପଣ ଯଦି ଘରେ ତିଆରି କରୁଛନ୍ତି, ତାକୁ ଅଲଗା ଅଲଗା ପ୍ରଥମେ ଭାଜି ନେଇଯିବେ। ଭାଜିକି ରଖିକି ତାପରେ ତାକୁ ଉଷୁମ କରିକି ରେସିପିଟିକୁ ତିଆରି କରିନେବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପିଟିକୁ।
ଏନର୍ଜି ବାର୍ ରେସିପିଟିକୁ ବନେଇବା ପାଇଁ ପ୍ରଥମେ ମୁଁ ଏଇଠି ଶୁଖିଲା ଖଜୁରୀ ନେଇଛି, ଡେଟ୍ସ, ଯେଉଁଥିରେ କି ଚିନି ଆଡ଼୍ ହେଇନଥାଏ, ସେଇ ଡେଟ୍ସକୁ ଆପଣ ନେଇଯିବେ। ସେଥିରେ ମୁଁ 3 ଟେବଲ୍ ସ୍ପୁନ୍ ହନି ବା ମହୁ ଆଡ଼୍ କରି ନେଇଛି। ତାପରେ ଫାଷ୍ଟ ତାକୁ ବିନା ପାଣିରେ ଗ୍ରାଇଣ୍ଡିଙ୍ଗ କରିଦେବା, ବିଲକୁଲ ବି ପାଣି ଆଡ଼୍ କରିବା ନାହିଁ। ବର୍ତ୍ତମାନ ଗୋଟିଏ ଫ୍ରାଏ ପ୍ୟାନ୍କୁ ମୁଁ ଗ୍ୟାସ୍ରେ ବସେଇକି ଧିମି ଆଞ୍ଚରେ ହାଫ୍ କପ୍ ବାଦାମ ଆଡ଼୍ କରିଦେଇଛି, ହାଫ୍ କପ୍ କାଜୁ ଆଡ଼୍ କରି ନେଇଛି। ତାପରେ ମୁଁ ଏଠି 1/3 କପ୍ ମୁଙ୍ଗଫଲି ଦାନା ଆଡ଼୍ କରି ନେଇଛି। ଦେନ୍ ସେଥିରେ ମୁଁ 1/3 କପ୍ ଆଖରୋଟ ଆଡ଼୍ କରି ନେଇଛି। ତାପରେ ସେଥିରେ ମୁଁ 3 ଟେବଲ୍ ସ୍ପୁନ୍ ପିସ୍ତା ଆଡ଼୍ କରି ନେଇଛି। ପିସ୍ତା ଆଡ଼୍ କଲେ ବହୁତ ଭଲ ବାସ୍ନା ଆସେ। ତାପରେ ପମ୍ପକିନ୍ ସିଡ଼୍ସ 1/3 କପ୍। ତାପରେ ସେଥିରେ ସନଫ୍ଲାୱାର ସିଡ଼୍ 1/4 କପ୍। ଦେନ୍ ମୁଁ ସେଥିରେ ଧଳା ରାଶି ବଡ଼ ଚାମଚରେ 2 ଟେବଲ୍ ସ୍ପୁନ୍ ଆଡ଼୍ କରି ନେଇଛି। ଏତିକ ଆଡ଼୍ କରିକି ତାକୁ ଲୋ ଫ୍ଲେମ୍ରେ ଟିକେ ଭାଜି ନେବି, ଜଷ୍ଟ ଉଷୁମ କରି ନେଇଯିବି, କାହିଁକିନା ଏଇଟା ରୋଷ୍ଟ ହେଇକି ଅଛି ଆଗରୁ। ତାପରେ ମୁଁ ୟାକୁ ପ୍ଲେଟ୍କୁ କାଢ଼ି ନେବି। ୟାକୁ ବହୁତ ଜ୍ୟାଦା ଥଣ୍ଡା କରିବାର ନାହିଁ, ନହେଲେ ବାର୍ଟି ବନିବ ନାହିଁ। ତାପରେ ସେଥିରେ ସେ ଯେଉଁ ଡେଟ୍ସକୁ ମୁଁ ପେଷ୍ଟ କରିଥିଲି, ସେଇଟାକୁ ଆଡ଼୍ କରିନେବି। ମିଠାଟିକୁ ବାଲାନ୍ସ କରିବା ପାଇଁ ମୁଁ ଜଷ୍ଟ ସେଥିରେ ଟିକେ ସଲ୍ଟ ବା ଲୁଣ ଆଡ଼୍ କରି ନେଇଛି। ତାପରେ ୟାକୁ ଭଲରେ ଚକଟି ନେଇଯିବା। ହାତରେ ମୁଁ ଗ୍ଲୋଭ୍ସ ପିନ୍ଧିଛି, ନହେଲେ ଆପଣ ଯଦି ଗ୍ଲୋଭ୍ସ ନ ପିନ୍ଧୁଛନ୍ତି, ତେବେ ହାତରେ ଆପଣ ଘିଅ ଟିକେ ଲଗେଇକି ତାପରେ ଚକଟା ଚକଟି କରିବେ। ତାପରେ ସେଥିରେ ମୁଁ ଲାଷ୍ଟରେ କିସମିସ୍ ଆଡ଼୍ କରି ନେଇଛି, କାହିଁକି ନା ଆଗରୁ ଯଦି କିସମିସ୍ ଆଡ଼୍ କରିବେ, ସେ ମେସି ହେଇଯିବ। ତାପରେ ଏବେ ଗୋଟେ ଚାରିକୋଣିଆ ବର୍ତ୍ତନରେ ମୁଁ ଏଇଠି ଅଏଲ୍ ପେପର୍ ଆଡ଼୍ କରି ନେଇଛି। ସେଥିରେ ଟିକେ ଗ୍ରୀସ୍ କରିଦେଇକି ତାପରେ ସେଇ ସବୁ ବ୍ୟାଟରକୁ ଆମେ ସେଥିରେ ଆଡ଼୍ କରିନେବା। ତାପରେ ଗୋଟେ ଚାମଚ ସାହାଯ୍ୟରେ, ସ୍ପାଚୁଲା ସାହାଯ୍ୟରେ ତାକୁ ଦବେଇକିରି ସ୍କୋୟାର ସେପ୍ ଦେଇଦେବା। ସ୍କୋୟାର ସେପ୍ ଦେଇସାରିଲା ପରେ ୟାକୁ ମୁଁ ରେଫ୍ରିଜରେଟରରେ ଗୋଟିଏ ଘଣ୍ଟା ପାଇଁ ସେଟ୍ ହେବା ପାଇଁ ରଖିଦେବି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ହେଲ୍ଦି ରେସିପିର ଭିଡ଼ିଓ ଦେଖିବା ପାଇଁକି। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରନ୍ତୁ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବର୍ତ୍ତମାନ ଏଇଠି ଗୋଟେ ଘଣ୍ଟା ହେଇଯାଇଛି, ବାରଟି ସେଟ୍ ହେଇଯାଇଛି। ୟାକୁ ମୁଁ ଚାକୁ ସାହାଯ୍ୟରେ କାଟି ନେବି। ଏଥିରେ ଆପଣ ଶୁଖିଲା ନଡ଼ିଆକୁ ବି କାଟିକି ଆଡ଼୍ କରିପାରିବେ। ଫ୍ଲାକ୍ସିଡ଼୍ ବି ଯଦି ଅଛି, ତାକୁ ବି ଫ୍ରାଏ କରିକି ତାକୁ ବି ଆଡ଼୍ କରିପାରିବେ। ଏନର୍ଜି ବାର୍ଟିକୁ ଫ୍ରିଜ୍ରେ ରଖିକି ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ ବି କରିପାରିବେ। ଆଜିର ଭିଡ଼ିଓଟି ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ରଖୁଛି, ନମସ୍କାର।